ପିଲାମାନେ, ପୂର୍ବ କ୍ଲାସରେ ଆମେ ସମ ଆକୃତି ବିଶିଷ୍ଟ ଭିନ୍ନ କ୍ଷେତ୍ରର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିଥିଲେ, ଯାହାକି ପୂର୍ଣ୍ଣ ଘର ଥିଲା। ଆମେ ପୂର୍ଣ୍ଣ ଘର ଦେଖିଥିଲେ, କିନ୍ତୁ ଆଜି ଦେଖିବା ଯେ ପୂର୍ଣ୍ଣ ଘର ନଥାଇ କିପରି ଆମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ଆସ, ଆଜି ଆମେ ପତ୍ର ଏବଂ ତାରା ଦୁଇଟି ଚିତ୍ର ନେବା, ତାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ପିଲାମାନେ, ଏବେ ଦେଖ, ଗ୍ରାଫ କାଗଜରେ କାହାର ଚିତ୍ର ଅଛି? ହଁ, ପତ୍ରର ଚିତ୍ର ଆମେ ଦେଖୁଛେ। ତାହେଲେ ଏଇ ପତ୍ରରେ କେତୋଟି ଘର ଅଛି ଦେଖିଲ? ପୂର୍ଣ୍ଣ ଘର କେତୋଟି ଅଛି ଦେଖ। ହଁ, ଠିକ୍ କହିଛ। କେତୋଟି ଅଛି? 39ଟି ଘର ଅଛି। ତାହେଲେ ଏବେ ଦେଖ, 39ଟି ଘର ହେଲା। ତାପରେ ଅଧା ଘର କେତୋଟି ଅଛି ଦେଖିଲ ପିଲାମାନେ? ଗଣ। ହଁ, ଚାରୋଟି ଅଛି। ତାପରେ ଅଧାରୁ ବେଶୀ କେତୋଟି ଅଛି ଦେଖ। ଅଧାରୁ ବେଶୀ, ଏଇଟା ଅଧା ଅଛି, ଅଧାରୁ ବେଶୀ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ତାହେଲେ ଗଣ, କେତୋଟି ଅଛି? ଠିକ୍ କହିଛ, ଅଧାରୁ ବେଶୀ 13ଟି ଘର ଅଛି। ଆଉ ଅଧାରୁ କେତୋଟି କମ୍ ଘର ଅଛି ଗଣ? 1, 2, 3, 4, 5, 6, 7, 8, 9। କେତୋଟି ଅଛି? ଅଧାରୁ କମ୍ ଘର 9ଟି ଅଛି। ତେବେ ଏବେ ଆମେ ଦେଖିବା ଅଧାରୁ ବେଶୀ ଥିଲେ କ'ଣ ହେବ, ଅଧାରୁ କମ୍ ଥିଲେ କ'ଣ ହେବ, ଅଧା ଘରକୁ ନେଇ ଆମେ କ'ଣ କରିବା, ତ ଆମେ କିପରି ଏଇ ପତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା। ଏବେ ପିଲାମାନେ ଦେଖ, ଆମେ ପତ୍ର ଦେଖିଲେ କେତୋଟି ପୂର୍ଣ୍ଣ ଘର ଅଛି, କେତୋଟି ଅଧାରୁ ଅଧିକ ଘର ଅଛି, ଅଧାରୁ କମ୍ ଘର ଅଛି ଏବଂ କେତୋଟି ଅଧା ଘର ଅଛି। ତାହେଲେ ପିଲା ଦେଖ, ଏଇଠି ଆମେ ଗୋଟେ ସାରଣୀ କରିଛେ। ଏଇ ସାରଣୀରେ ପତ୍ରର ଆମେ ସାରଣୀଟା ପୂରଣ କରିବା। ଦେଖ ପିଲାମାନେ, ତାହେଲେ ଏଠି ଥିଲା ପ୍ରଥମେ ଅଧିକାର କରିଥିବା ପୂର୍ଣ୍ଣ ଘର ସଂଖ୍ୟା। କେତୋଟି ସେ ପୂର୍ଣ୍ଣ ଘର କରିଥିଲା? ହଁ, କେତୋଟି କରିଥିଲା? 39ଟି। ତାହେଲେ ଏଇଠି ଆମେ ଲେଖିବା 39ଟି ପୂର୍ଣ୍ଣ ଘର ଅଧିକାର କରିଥିଲା। ତାପରେ ଯେ ଅଧିକାର କରିଥିବା ଅଧା ଘର ସଂଖ୍ୟା, ଅଧା ଘର କେତୋଟି ଗଣିଥିଲେ ଆମେ? କେତୋଟି? ଚାରୋଟି। ଠିକ କହିଛ। ତାହେଲେ ଇଏ ହେଲା ଚାରୋଟି। ଅଧିକାର କରିଥିବା ଅଧାରୁ କମ ଘର ସଂଖ୍ୟା କେତୋଟି ଥିଲା? କେତୋଟି ଥିଲା? ଅଧାରୁ କମ ଥିଲା 9ଟି। ଏଠି ଦେଖିଲେ ଆମେ 9ଟି। ଅଧିକାର କରିଥିବା ଅଧାରୁ ବେଶୀ ଘର ସଂଖ୍ୟା କେତୋଟି ଥିଲା? 13ଟି। 13ଟି ଥିଲା। ଏବେ ଆମେ ଦେଖିବା ପତ୍ର ଗଲା। ତାପରେ ଏବେ ଆଉ ଗୋଟେ ଚିତ୍ର ଆମେ ନେଇଛେ, ଯୋଉଟା କି ହେଉଛି ତାରା। କାହାର ଚିତ୍ର ନେଇଛେ? ତାରାର ଚିତ୍ର ନେଇଛେ। ଏବେ ଆସ ଦେଖିବା, ଏଇ ତାରାରେ କେତୋଟି ପୂର୍ଣ୍ଣ ଘର ଅଛି, କେତୋଟି ଅଧାରୁ ଅଧିକ ଘର ଅଛି, କେତୋଟି ଅଧାରୁ କମ ଘର ଅଛି ଏବଂ କେତୋଟି ଅଧା ଘର ଅଛି। ପିଲାମାନେ, ଏବେ ତମେ ଦେଖିଲ ଯେ ତାରାରେ କେତୋଟି ପୂର୍ଣ୍ଣ ଘର ଅଛି, କେତୋଟି ଅଧା ଘର ଅଛି, କେତୋଟି ଅଧାରୁ କମ ଘର ଅଛି ଏବଂ କେତୋଟି ଅଧାରୁ ବେଶୀ ଘର ଅଛି। ତାହେଲେ ଏବେ ୟାକୁ ନେଇକି ଆମେ ସାରଣୀ ପୂରଣ କରିବା। ତାହେଲେ ଦେଖ ପିଲାମାନେ, ପୁରା ଘର କେତୋଟି ଅଛି? 37ଟି। କେତୋଟି? 37ଟି। ତାପରେ ଅଧା ଘର କେତୋଟି ଅଛି ଦେଖିଲ ପିଲାମାନେ? ଅଧା ଘର ଶୂନ ଅଛି, କିଛି ନାହିଁ। ତାପରେ ଅଧାରୁ ବେଶୀ କେତେ ଅଛି? ଅଧାରୁ ବେଶୀ 14ଟି ଅଛି। ଏବଂ ଅଧାରୁ କମ ଘର କେତୋଟି ଅଛି? କେତୋଟି? 11ଟି। ଆମେ ପୂରଣ କଲେ। ତାପରେ।
1 4 1 5, ତାହେଲେ କେତେ ହେଲା ନା 54। ତାହେଲେ କ୍ଷେତ୍ରଫଳ ହେଲା 54 ବର୍ଗ ସେମି। 54 ବର୍ଗ ସେମି ହେଲା। ଆଚ୍ଛା ପିଲେ, 54 ବର୍ଗ ସେମି ହେଲା, କଣ ପାଇଁ ବର୍ଗ ସେମି ହେଲା ନା ଆମେ କଣ ଜାଣିଥିଲେ କି ପୂର୍ବରୁ ପଢିଥିଲେ ନା ଏକ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 1 ବର୍ଗ ସେମି। ତାହେଲେ ଇଏ ହେଇଗଲା 54 ବର୍ଗ ସେମି। ଠିକ ସେହିପରି ତାରାର କ୍ଷେତ୍ରଫଳ। ତାରାର କ୍ଷେତ୍ରଫଳ ଇଏ ହେଲା, ପୂର୍ଣ୍ଣ ଘର ହେଲା 37, ଏଠି ଅଧା ଘର କିଛି ନାହିଁ, 0, ତେଣୁ ତାକୁ ଆମେ କିଛି ନବା ନାହିଁ। ତାପରେ ଅଧିକା କଥା ଅଧାରୁ କମ ଘର, ଅଧାରୁ କମ ଘର ସଂଖ୍ୟାକୁ ଆମେ ମଧ୍ୟ ହିସାବକୁ ନେବା ନାହିଁ। ତାପରେ ଅଛି ଅଧିକାର କଥା ଅଧାରୁ ବେଶୀ ଘର ସଂଖ୍ୟା, ତାକୁ ଆମେ ହିସାବକୁ ନେବା, ପୂର୍ଣ୍ଣ ଘର ବୋଲି ଧରିବା। ତାହେଲେ ଇଏ ହେଇଗଲା 37 ମିଶାଣ ଇଏ ହେଇଗଲା 14, ତାହେଲେ କେତେ ହେଲା? 7 4 11, 1 ରଖିନେଲା 1, 3 1 4 1 5, ତାହେଲେ ହେଇଗଲା 51 ବର୍ଗ ସେମି। ଜାଣିଲେ ଆମେ କାହାର କ୍ଷେତ୍ରଫଳ କେତେ? ତାହେଲେ ପତ୍ରର କ୍ଷେତ୍ରଫଳ ହେଲା 54 ବର୍ଗ ସେମି ଏବଂ ତାରାର କ୍ଷେତ୍ରଫଳ ହେଲା 51 ବର୍ଗ ସେମି। ଆଚ୍ଛା ପିଲାମାନେ, ଆଜି ଆମେ କଣ ଶିଖିଲେ? ହଁ, ଆଜି ଆମେ ଶିଖିଲେ ଯେ ଗ୍ରାଫ କାଗଜରେ ଆମେ ଯେକୌଣସି ଆକୃତିର ଚିତ୍ର ନେଲେ ମଧ୍ୟ ତାର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଆଜି ତ ସମୟ ହେଇଗଲାଣି, ତୁମକୁ ମୁଁ ଘର ପାଠ କହିଦେଉଛି, ତୁମେ ଲେଖିକି ତୁମ ଶିକ୍ଷକଙ୍କୁ ଦେଖେଇବ। କଣ କରିବ ନା ଅଶ୍ୱତ୍ଥ ପତ୍ର ଆଉ ବରପତ୍ର ନେଇକି ଆସିବ। ନେଇ ଆସିକି ତାକୁ ଗ୍ରାଫ କାଗଜରେ ପକେଇବ। ପକେଇ ସାରିକି ତା ଉପରେ ପେନସିଲ ଗାର କାଟିବ। ଗାର କାଟି ତାର କ୍ଷେତ୍ରଫଳ କେତେ ହେଲା ନିର୍ଣ୍ଣୟ କରି ତୁମେ ଶିକ୍ଷକଙ୍କୁ ଦେଖାଇବ। ଏତିକି କହି ମୁଁ ରହୁଛି।